ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନ୍ୟୁ ରେସିପି, ଯେଉଁଟାକି ଆପଣମାନେ ଦେଖିଲେ ତ ଜାଣିପାରୁଥିବେ। ଅଣ୍ଡାର ଏଇ ନ୍ୟୁ ରେସିପିଟି ଆପଣମାନେ ନିହାତି ଟ୍ରାଏ କରିବେ, ଇଏ ବହୁତ ଭଲ ଲାଗିବ। ଅଲଗା ଅଣ୍ଡା ତରକାରୀଠୁ ବି ଅଧିକ ୟୁନିକ୍ ଲାଗିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ମୁଁ ବନଉଛି ଅଣ୍ଡାଟି, ତ ଚାଲନ୍ତୁ ଦେଖିନେବା। ପ୍ରଥମେ ମୁଁ ଅଣ୍ଡାଟିକୁ ଭଲ ଭାବରେ ସିଝେଇ ନେଇ ତାକୁ ସାଇଡ଼୍ କରିନେଲି। ଏପଟେ ମୁଁ କରେଇରେ ତେଲ ଗରମ କରିଥିଲି। ଏଠି ଗୋଟା ମସଲା ନେଇଛି, ତେଜପତ୍ର, ଡାଲଚିନି ଆଉ ଗୁଜୁରାତି ଆଉ ଲବଙ୍ଗ ନେଇ ତାକୁ ଭଲ ଭାବରେ ଟିକେ ଭାଜି ନେଲି। ତାପରେ ମୁଁ ପିଆଜକୁ, ଯୋଡ଼େ ବଡ଼ ବଡ଼ ପିଆଜ ଟିକେ ଟିକେ କରି କାଟି ନେଇଥିଲି, ଏବେ ତାକୁ ମୁଁ ଦେଇ ତାକୁ ଭଲ ଭାବରେ ଫ୍ରାଏ କରିନେଲି। ଦେଖନ୍ତୁ, ପିଆଜଟି ଭଲ ଭାବରେ ଫ୍ରାଏ ହେଇଗଲା ପରେ ତାକୁ ପୁରାପୁରି ଫ୍ରାଏ କରିବେନି, ଟିକେ ଦରଟିଆ ହେଲା ବେଳେ ତାପରେ ତା ଦେହରେ ମୁଁ ମସଲା ପକାଇଲି। ମସଲାରେ ମୁଁ ନେଇଛି ଏଠି ବାଦାମ, ବାଦାମକୁ ଗ୍ରାଇଣ୍ଡ କରି ନେଇଛି। ଆପଣମାନେ ଚାହିଁଲେ ବି ଏଠି କାଜୁ ବା ପିସ୍ତା ଯାହା ନେଇପାରିବେ। ତ ଏଠି ଗ୍ରାଇଣ୍ଡ କରିକି ଦେଖନ୍ତୁ, ମୁଁ ତାକୁ ଆଡ଼୍ କରିନେଲି। ତାକୁ ବର୍ତ୍ତମାନ ଏବେ ମୁଁ ମସଲାକୁ ଭଲ ଭାବରେ କଷି ନେଲି। ଦେଖନ୍ତୁ, ପିଆଜ ସହିତ ମସଲାକୁ କଷିଲା ପରେ ମୁଁ ଏଠି ଗୁଣ୍ଡ ମସଲା ନେଇଛି। ଗୁଣ୍ଡ ମସଲାରେ ନେଇଛି ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ କାଶ୍ମୀରୀ ଚିଲି ଦେଇ ତାପରେ ତା ଦେହରେ ମୁଁ ଲାଷ୍ଟକୁ ଚିକେନ୍ ମସଲା ଆଡ଼୍ କରି ଭଲ ଭାବରେ ତାକୁ ପୁଣି ଥରେ କଷି ନେଲି। ଦେଖନ୍ତୁ, ଆପଣମାନେ ଏଇ ଟାଇପ୍ର ତାକୁ କରିବେ। ଆମର ପ୍ରାୟତଃ ମସଲାରୁ ତେଲଟି 50% ଆମର ଛାଡ଼ି ଆସିଲାଣି। ତାକୁ ଘୋଡ଼େଇ ଘୋଡ଼େଇ ଆପଣମାନେ ଏଇଟାକୁ ମସଲାଟିକୁ କଷି ନେବେ ଭଲ ଭାବରେ। ଦେଖନ୍ତୁ, ଏଇ ଟାଇପ୍ର ମସଲାଟି ଆମର କଷି ହେଲା ପରେ ପୁରାପୁରି ମସଲାଟି ଭଲ ଭାବରେ କଷି ହେଇଛି। ତାପରେ ମୁଁ ଏଠି ନେଇଛି ଯୋଡ଼େ ବଡ଼ ବଡ଼ ଟମାଟୋ, ମୁଁ ଟିକି ଟିକି କରି କାଟି ନେଇଛି, ତାକୁ ଏଠି ମୁଁ ଆଡ଼୍ କରିନେଲି। ଟମାଟୋକୁ ଆଡ଼୍ କରି ତାକୁ ଭଲ ଭାବରେ ପୁଣି ଥରେ ଘାଣ୍ଟିବାକୁ ଲାଗିଲି। ଦେଖନ୍ତୁ, ଆପଣମାନେ ଏଇ ଟାଇପ୍ର ତାକୁ କରିବେ। ଏବେ ଆପଣଙ୍କ ଅନୁସାରେ ଆପଣ ପାଣି ଦେବେ। ମୁଁ ଏଠି ଟିକେ ପାଣି ଦେଇଛି। ଦେଖନ୍ତୁ, ମୋର ଟିକେ ଗ୍ରେଭି ଦରକାର, ତ ଏଇ ଟାଇପ୍ର ମୁଁ ପାଣି ଦେଇ ତାପରେ ଯେଉଁ ଅଣ୍ଡାର ମୁଁ ସିଝା ରଖିଥିଲି, ତାକୁ ଚୋପା ଛଡ଼େଇ ଲମ୍ବା ଲମ୍ବା କରି କାଟି ନେଇଥିଲି ପିସେସ୍ କରିକି। ତାପରେ ମୁଁ ଏଠି ଲେମ୍ବୁ ଫାଳେ ଲେମ୍ବୁର ଜୁସ୍ ଦେଇଦେଲି। ଦେଖନ୍ତୁ, ଏଇ ଟାଇପ୍ର ଦେଲା ପରେ ତାକୁ ଭଲ ଭାବରେ ପୁଣି ଥରେ କଷିବାକୁ ଲାଗିଲି। ଦେଖନ୍ତୁ, ବର୍ତ୍ତମାନ ପୁରାପୁରି ଆମର ପ୍ରସ୍ତୁତ ହେଇଗଲା ଏଇ ଅଣ୍ଡାର ସ୍ପାଇସିଟି। ଆପଣମାନେ ଏହାକୁ ନିଶ୍ଚିତ ଟ୍ରାଏ କରନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଆପଣମାନେ ଏହାକୁ ନିଶ୍ଚିତ ଟ୍ରାଏ କରିବେ। ପୁଣି ଥରେ ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।